ଜୟନ୍ତୀକୁ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଏହାସହ ସ୍ୱଚ୍ଛ ଭାରତକୁ 10 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ପାଳିତ ହୋଇଛି। ଏହି ଅବସରରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସ୍ୱଚ୍ଛତା ଅଭିଯାନ ପାଳନ କରିଛନ୍ତି। ବୁଗୁଡ଼ା ବ୍ଲକରେ ଥିବା ପ୍ରସିଦ୍ଧ ଶିବପୀଠ ସମେତ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଯୁବଗୋଷ୍ଠୀଙ୍କ ସହ ମିଳିମିଶି ସେ ସଫେଇ କରିଛନ୍ତି। ଏହାସହ ମନ୍ତ୍ରୀ ନିଜ ଭାଷଣରେ ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଛନ୍ତି। ତେବେ ଅହିଂସା ମାର୍ଗରେ ଚାଲିବା ସହ ଗାନ୍ଧିଜୀଙ୍କ ନୀତିକୁ ଅନୁସରଣ କରିବା ପାଇଁ ଲୋକଙ୍କୁ କହିଛନ୍ତି ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିବା ସହ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍। ଗାନ୍ଧୀ ଜୟନ୍ତୀକୁ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଏହାସହ ସ୍ୱଚ୍ଛ ଭାରତକୁ 10 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ପାଳିତ ହୋଇଛି। ଏହି ଅବସରରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସ୍ୱଚ୍ଛତା ଅଭିଯାନ ପାଳନ କରିଛନ୍ତି। ବୁଗୁଡ଼ା ବ୍ଲକରେ ଥିବା ପ୍ରସିଦ୍ଧ ଶିବପୀଠ ସମେତ ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଯୁବଗୋଷ୍ଠୀଙ୍କ ସହ ମିଳିମିଶି ସେ ସଫେଇ କରିଛନ୍ତି। ଏହାସହ ମନ୍ତ୍ରୀ ନିଜ ଭାଷଣରେ ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଛନ୍ତି। ତେବେ ଅହିଂସା ମାର୍ଗରେ ଚାଲିବା ସହ ଗାନ୍ଧିଜୀଙ୍କ ନୀତିକୁ ଅନୁସରଣ କରିବା ପାଇଁ ଲୋକଙ୍କୁ କହିଛନ୍ତି ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିବା ସହ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।